Hello everyone, welcome to all of you. So କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲ ଭାବେ ଥିବେ ଆଉ ଏକ୍ସାମିନେସନ୍ସ ପାଇଁ ଡେଡିକେଟେଡଲି ପ୍ରିପାରେସନ୍ସ ଚାଲୁଥିବ। ଦେଖନ୍ତୁ, ଯୋଉ ଆମର ନନ୍ ଟେକ୍ନିକାଲ ସେକ୍ସନ ଅଛି, that is OSSC JE prelims, okay? ମାନେ OSSC JE କ'ଣ, ମାନେ ମୁଁ JE କହୁଛି because we are civil. So ଦେଖନ୍ତୁ, but it's for everyone. ଯୋଉ ଆମର ପ୍ରିଲିମ୍ସ ଅଛି, ପ୍ରିଲିମ୍ସ ରେ ୱେଟେଜ ଆକର୍ଡିଂ ଯଦି ମୁଁ ଆପଣଙ୍କୁ କହିବି ତ arithmetic ର weightage is 45 question, ତାପରେ data interpretation ର weightage is 30 question. These two portions are very much important, ଯାଇରେ ଆପଣଙ୍କୁ main focus arithmetic ଉପରେ ରଖିବାକୁ ପଡିବ because all concepts of arithmetic are used in data interpretation. Data interpretation is nothing. ଆପଣ recently ମୁଁ ଦୁଇଟା ଭିଡିଓ ଅପଲୋଡ ବି କରିଥିବି ଯାହାରେ ପାଖାପାଖି 30 40ଟା କ୍ୱେଶ୍ଚନ ମୁଁ ସଲ୍ଭ କରିଲି, ତ ଆପଣ ଦେଖୁଥିବେ, and those questions was of tough to tough level, okay, जो कि एग्जाम्स ରେ ପଚରା ଯାଇଛନ୍ତି, ମିନ୍ସ ପଚରା ଯାଇଛି। Getting the point? So କେତେ ଇଜି ଥିଲା କ୍ୱେଶ୍ଚନ୍ସ ଗୁଡାକ। ବାସ୍ ଡେଟାକୁ ଇଣ୍ଟରପ୍ରେଟ କରିବାର ଅଛି, ଡେଟାକୁ ବୁଝିବାର ଅଛି, ତା ଆକର୍ଡିଂ ଯୋଉ କ୍ୱେଶ୍ଚନ ପଚାରିଛନ୍ତି ତା ଉପରେ ଆମକୁ ମ୍ୟାଥମେଟିକାଲ କାଲକୁଲେସନ ଗୋଟେ କରିବାର ଅଛି। ସେ ମ୍ୟାଥମେଟିକାଲ କାଲକୁଲେସନଟାକୁ ଫ୍ରେମ୍ କରିବା ପାଇଁ you must know arithmetic, ଠିକ ଅଛି? ଆଉ କେବେ କେବେ ନର୍ମାଲ କମନ ସେନ୍ସରୁ ବି କ୍ୱେଶ୍ଚନ ସଲ୍ଭ ହେଇଯାଏ। ନେକ୍ସଟ ରିଜନିଂ 36 କ୍ୱେଶ୍ଚନ, ଠିକ ଅଛି? ତାପରେ ରହିଲା କ'ଣ? କମ୍ପ୍ୟୁଟର। କମ୍ପ୍ୟୁଟର ପାଖାପାଖି 22 ୟା 21 କ୍ୱେଶ୍ଚନ ଆଇବ। ରେଷ୍ଟ ଅଫ ଅଲ୍ 17 18 କ୍ୱେଶ୍ଚନ ଆମର କରେଣ୍ଟ ଆଫେୟାର, mean 17 to 18 question of current affair. ତ ये जो करंट अफेयर वाला पोर्शन, जो वीडियो ଏବେ ଆପଣ ଦେଖିବେ, ଶୁଣନ୍ତୁ, ये करंट अफेयर वाला पोर्शन ରେ ବହୁତ ଗୁଡାକ ଜିନିଷ ଅଛି। ମୁଁ ପ୍ରାକ୍ଟିକାଲି କହୁଛି, ରିଅଲ ଥିଙ୍ଗ, ବହୁତ ଗୁଡାକ ଜିନିଷ ଅଛି। What I am going to do is Odisha ର ଲାଷ୍ଟ 6 months ର କିଛି important, last 6 months, 6 to 7 months, ମାନେ ମୁଁ ଜାନୁଆରୀ ଯାଏ କଭର କରିବି, okay? From June, July to January, okay? July to January I am going to cover, and I am going to, no, I am going to cover the important one, important one, important. ମାନେ ଆମେ ଏମିତି ଟ୍ରାଏ କରିବା କି ଯଦି 17 18 କ୍ୱେଶ୍ଚନ ପଚାରୁଛି ତ ଲେଟ୍ ସପୋଜ କି ଇଏ ଯୋଉ ଜାନୁଆରୀ ଟୁ ଜୁଲାଇ ମୁଁ କଭର କରିବି, I late suppose କି କମ ସେ କମ ମିନିମମ୍ ଚାରି ପାଞ୍ଚଟା କ୍ୱେଶ୍ଚନ ତ ଆସିଯାଉ। I am joking, I am doing joke, okay? ଆରେ କିଛି କହିପାରିବାନି, କରେଣ୍ଟ ଆଫେୟାର ବିଷୟରେ କିଛି କହିପାରିବାନି, ବଟ୍ ସମସ୍ତେ କହୁଛନ୍ତି କି ପଢିବାର ଅଛି ସାର୍, ପଢିବାର ଅଛି ସାର୍, ପଢିବାର ଅଛି, hence I am discussing this, ଠିକ ଅଛି? ସୋ ମେ ବି ହେଇପାରେ ପୁରା କୁ ପୁରା ଆସିଯିବ, ଓକେ? ମେ ବି ହେଇପାରେ ଗୋଟେ ବି ନାହିଁ, okay? It's a completely uncertain thing, but ଅଛି ସିଲେବସରେ ତ ଟିକେ ପଢି ନେବା, ଓକେ? ନାଉ ଶୁଣନ୍ତୁ, ତ ଯୋଉ ଏକ୍ସାମ କ୍ଲିୟର କରିବାର ଯୋଉ ମେନ୍ ଷ୍ଟ୍ରାଟେଜି ରହୁଛି, what is the main strategy to clear examinations, preliminary examinations? Arithmetic, DI, reasoning, ये ତିନିଟା ଉପରେ କମାଣ୍ଡ କରନ୍ତୁ, ଓକେ? ଆଉ ଯଦି ଥିଓରିଟିକାଲ ଜିନିଷ କିଛି ବି ପଢିବାର ଅଛି, ରିଭିଜନ କରିବାର ଅଛି, ମନେ ରଖିବାର ଅଛି, ଘୋଷିବାର ଅଛି, ଦେନ୍ କମ୍ପ୍ୟୁଟରକୁ ଘୋଷନ୍ତୁ, କମ୍ପ୍ୟୁଟରକୁ ରିଭିଜନ କରନ୍ତୁ ବାରମ୍ବାର ବାରମ୍ବାର, time to time. It will help you, okay, in clearing exam. କଣ ପାଇଁ ବୋଲେ କମ୍ପ୍ୟୁଟରରେ ଯଦି 20 21 22ଟା କ୍ୱେଶ୍ଚନ ଆସିବ ତ କମ୍ପ୍ୟୁଟରର ଯୋଉ ବି କ୍ଲାସ ଆପଣ ପଢିବେ କି ଯୋଉଠୁ ବି କୋଉ ବି ଫ୍ୟାକଲ୍ଟି ପଢଉଛି, କୋଉ ବି ଟିଚର ପଢଉଛି, ତ ତାଇରୁ ଡେଫିନେଟଲି ଯୋଉ ବି କ୍ଲାସ ଆପଣ ଯଦି ଆପଣଙ୍କ ପାଖରେ ଭଲ କ୍ଲାସ ଅଛି ତ ଡେଫିନେଟଲି 10ରୁ 15 କ୍ୱେଶ୍ଚନ ଯାଏ ବାଜିବ ହିଁ ବାଜିବ କମ୍ପ୍ୟୁଟରରେ। କଣ ପାଇଁ ବୋଲେ ଏଇଟା ବେସିକ ଜିନିଷ ଗୁଡାକ ରହୁଛି ଯୋଉ ଥିଓରିଟିକାଲ କ୍ଲାସେସ୍ ଭିତରେ ରହୁଛି, ତ ଏତିକି ତ ମିନିମମ୍ ବାଜିବ ହିଁ ବାଜିବ। ସୋ ଆଇରେ ଆପଣ ସିଓର ରହିବେ ଇଏ ଥିଓରିଟିକାଲ କ୍ୱେଶ୍ଚନ ମୁଁ ପଢିଲେ 10 15ଟା କ୍ୱେଶ୍ଚନ ବାଜିବ ହିଁ ବାଜିବ, ଓକେ? ସୋ ମୁଁ ଏମିତି କହୁନି କି ମୁଁ ଯୋଉ କରେଣ୍ଟ ଆଫେୟାର ପଢିବି ତାହିଁରୁ ଗୋଟେ ବି କ୍ୱେଶ୍ଚନ ଆସିବନି, ମେ ବି ଆସିପାରେ, ଓକେ? ସୋ let's start. ପ୍ରଭୁଙ୍କ ନାଁ ନେଇକରି ଷ୍ଟାର୍ଟ କରିବା କରେଣ୍ଟ ଆଫେୟାର ଟପିକଟା। ଦେଖାଯାଉ ଯୋଉଟା ବି ହେବ। ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ ଚ୍ୟାନେଲକୁ, and thank you very much for giving such immense love and support to our channel. Next ଦେଖନ୍ତୁ, ଆଚ୍ଛା, ଗୋଟେ ଇମ୍ପୋର୍ଟାଣ୍ଟ ଅପଡେଟ୍, 26 ଜାନୁଆରୀ ପାଇଁ ଆମେ ଅଫର ଲଞ୍ଚ କରିଛୁ। ଇଏ ଯୋଉ ଅଫର ଅଛି 27th ଜାନୁଆରୀ 11ଟା ଅଧେ ଯାଇ ଭ୍ୟାଲିଡ ରହିବ, ତାପରେ ସରିଯିବ। 750 rupees ର ଓଭରଅଲ୍ ଡିସକାଉଣ୍ଟ ଅଛି in our overall classroom program for technical, non technical test series, okay? So sorry. So if you want to join us, you can join us. जो discount ଅଛି, that particular discount is 750 rupees, and जो class ର fee ରହିବ, the class fee is 2550 rupees approximately, ଯାହିଁରେ ଆପଣ complete technical class, non technical class, test series, doubt solving plus class notes ଆପଣ ପାଇଯିବେ with question practice, everything you will get. ଆଉ କୁଆଡ଼େ ଇଆଡ଼େ ସିଆଡ଼େ ଭାବିବା ଦରକାର ପଡ଼ିବ ନାହିଁ। ସବୁ ଜିନିଷ ଆମେ ହିଁ ପ୍ରୋଭାଇଡ କରିବୁ। ଜଷ୍ଟ ଆପଣଙ୍କୁ ଫଲୋ କରିବାର ଅଛି, ପଢିବାର ଅଛି ଆଣ୍ଡ ରିଭିଜନ କରି ଚାଲିବେ। ଯେତେ ଆପଣ ଷ୍ଟ୍ରଗଲ କରିବେ ସେତେ ମାନେ ଭଲ ରହିବ। ଦେଖନ୍ତୁ, without struggle no one can achieve. ଆମକୁ ରିଜଲ୍ଟ ଉପରେ ଯିବାର ନାହିଁ, ସେ ରିଜଲ୍ଟ କେମିତି ଆଚିଭ୍ ହେବ ତା ପାଇଁ ଆମକୁ ଷ୍ଟ୍ରଗଲ କରିବାକୁ ପଡ଼ିବ। And this is the struggle what you have to do. You have to study, you have to spend your time on education. This is the struggle phase. ସମସ୍ତେ କହିବେ ଆମେ ସକ୍ସେସ୍ ହେଇଗଲୁ, ରିଜଲ୍ଟ ମାନେ ଏକ୍ସାମିନେସନ କ୍ଲିୟର ହେଇଗଲା ପରେ ସମସ୍ତେ କହିବେ, ଓକେ, ଆମକୁ କଣ ପାଇଁ ବୋଲେ ହ୍ୟୁମାନ ନେଚର, ଆମେ ରିଜଲ୍ଟ ଦେଖିଲେ ଆମକୁ ଭଲ ଲାଗିବ, ବଟ୍ ସେ ରିଜଲ୍ଟ କେମିତି ଆଚିଭ୍ ହେଉଛି ସେ ଜିନିଷ କିଏ କହିବେନି। That particular thing I am telling you, result is not easy. To achieve that you have to struggle. Struggle means you have to read. There is no shortcut to success. So ପଢିବାର ଅଛି ଭାଇ ଭଉଣୀ ମାନେ, ଭଲସେ ପଢିବାର ଅଛି, ସବୁ ଜିନିଷ ପଢିବାର ଅଛି। So welcome, you can join our classes, okay? ये ऑफर 27 जनवरी 11:30 ଯାଏ वैलिड ରହିବ। ସୋ ଲିଙ୍କ ये वीडियो ର डिस्क्रिप्शन बॉक्स ରେ, କମେଣ୍ଟ ସେକ୍ସନ ରେ ମୁଁ ଦେଇ ସାରିଛି, ଆପଣ ଜଏନ୍ କରିପାରିବେ। Welcome, welcome to Concept Decoder technical classes. ଶୁଣନ୍ତୁ, କରେଣ୍ଟ ଆଫେୟାର ଷ୍ଟାର୍ଟ କରିବା। ଦେଖନ୍ତୁ, ଇଏ ପର୍ଟିକୁଲାର ଦେଖନ୍ତୁ, ଏଇଟା ପୁରୁଣା, ସିନ୍ସ ମୁଁ ଜୁଲାଇରୁ ଉଠଉଛି, okay, I am taking from July. ତ ଇଏ ଜୁଲାଇର ନ୍ୟୁଜଟା, ଓକେ। ତ ନା ଦେଖନ୍ତୁ, Alka Sarogi. Alka Sarogi, she is ଇଏ ଫଟୋଟା, okay. Alka Sarogi, she is Hindi writer, okay, she is Hindi writer. But ଆଙ୍କେ କଣ ଯେତିକି ବି ନୋଭେଲ ଗୁଡାକ ଲେଖିଛନ୍ତି, ତ ଆଙ୍କେ ସେ ନୋଭେଲ ଗୁଡାକରୁ ବହୁତ different types of Indian languages ରେ ଆଉ ରିଜନାଲ ଲାଙ୍ଗୁଏଜେସ୍ ରେ, ଓକେ, ଟ୍ରାନ୍ସଲେଟ କରିଛନ୍ତି। ଠିକ ଅଛି। ଏବେ ଶୁଣନ୍ତୁ, ଆଙ୍କୁ କଣ ମିଳିବ? ଆଙ୍କୁ ମିଳିଲା କୋଉଟା? Fakir Mohan Literary Award 2023। Fakir Mohan Literary Award 2023 Alka ସାରୋଗୀକୁ ମିଳିଲା। ଏବେ ଫକୀର ମୋହନ ଲିଟରାରୀ ଆୱାର୍ଡ କୋ ଜାଗାରେ ମିଳିଲା? ତ ଇଏ ମିଳିଲା ଫକୀର ମୋହନ ୟୁନିଭର୍ସିଟି, ଯୋ କି ଆମର ବାଲେଶ୍ୱରରେ ଅଛି। ଇଏ ଜୁଲାଇରେ ଆଙ୍କେ ପାଇଥିଲେ, ଓକେ। କୋ ଜାଗାରେ ମିଳିଲା? ଫକୀର ମୋହନ ୟୁନିଭର୍ସିଟି, ଯୋ କି ବାଲେଶ୍ୱରରେ ଅଛି, ସେଠି ଆଙ୍କୁ ଡକାଗଲା, ତାପରେ ଇଏ ଆୱାର୍ଡଟା ଦିଆଗଲା, ଫକୀର ମୋହନ ଲିଟରାରୀ ଆୱାର୍ଡ। ଇଏ ଯୋଉ ଫକୀର ମୋହନ ଲିଟରାରୀ ଆୱାର୍ଡ ଅଛି, ଆରେ ଦେଖନ୍ତୁ, ଇଏ ସବୁ ଜିନିଷ ଆପଣ ପଢିବେ, ଇଚ୍ଛା ରଖୁଛନ୍ତି ତ ପଢନ୍ତୁ। ମୁଁ ଯେତିକି ପଏଣ୍ଟ ହାଇଲାଇଟ କରୁଛି ସେତିକି ପଏଣ୍ଟ ବୁଝି ଚାଲନ୍ତୁ। ଫକୀର ମୋହନ ଲିଟରାରୀ ଆୱାର୍ଡରେ ଟୋଟାଲ କ୍ୟାଶ ପ୍ରାଇଜ 1 ଲାଖ ରୁପିସ ର ଅଛି, 1 ଲାଖ ରୁପିସ ର କ୍ୟାଶ ପ୍ରାଇଜ ଅଛି, ଓକେ। ଶୁଣନ୍ତୁ, ଯୋଉ ଅଲକା ସାରୋଗୀ ଅଛି, ଆଙ୍କୁ ମାନେ ହିନ୍ଦୀରେ ନୋଭେଲ ଲେଖିଥିଲେ ଗୋଟେ, ଆଉ ସେ ନୋଭେଲର ନାଁ ଥିଲା Kalikata Via Bypass. This is the novel, Kalikata Via Bypass. ଇଏ ନୋଭେଲ ପାଇଁ ଆଙ୍କୁ ସାହିତ୍ୟ ଏକାଡେମୀ ଆୱାର୍ଡ 2001ରେ ବି ମିଳି ସାରିଛି, ଓକେ। କଲିକତା ଭାୟା ବାଇପାସ୍, ଓକେ। ଇଏ ନୋଭେଲ ପାଇଁ ଆଙ୍କୁ ସାହିତ୍ୟ ଏକାଡେମୀ ଆୱାର୍ଡ ବି ମିଳି ସାରିଛି। ନେକ୍ସଟ, ଏବେ ରିସେଣ୍ଟଲି ଯୋଉ ନୋଭେଲ ଆଙ୍କେ ଲେଖିଥିଲେ, that particular novel is Kulbhushan का नाम दर्ज कीजिए। କୁଲଭୂଷଣ का नाम दर्ज कीजिए, ଇଏ 2020ରେ ଲେଖିଛନ୍ତି। ତ ଆଙ୍କର କିଛି ନୋଭେଲ ଗୁଡାକ ମନେ ରଖିଥିବେ, ଯଦି ଆସିଲା ତ ଆସିଲା। ଏଠି ଦେଖନ୍ତୁ, 1 ଲାଖ ରୁପିସ୍ ଲେଖାଯାଇଛି। ଇଏ ଯୋଉ ଫକୀର ମୋହନ ଲିଟରାରୀ ଆୱାର୍ଡ ଅଛି, ଆଇରେ 1 ଲାଖ ରୁପି ଲେଖାଯାଇଛି। ଇଏ ଯୋଉ ଫକୀର ମୋହନ ଲିଟରାରୀ ଆୱାର୍ଡ ଅଛି, ଇଏ 2004ରେ ଷ୍ଟାର୍ଟ ହେଇଥିଲା। ୟୁନିଭର୍ସିଟି 2004ରୁ ଦେବା ଷ୍ଟାର୍ଟ କରିଥିଲା in the name of Utkal Byasa, in the name of, ଏଠି ଦେଖନ୍ତୁ, this award has been instituted by the university in the name of Utkala Byasa Kavi Fakir Mohan Senapati in year 2004. 2004 ରୁ ଇଏ ଆୱାର୍ଡଟା ଦେବା ଷ୍ଟାର୍ଟ କରିଥିଲେ ଆଙ୍କେ, ଓକେ। ଶୁଣନ୍ତୁ, ଇଏ ଯୋଉ ଆୱାର୍ଡ ଆଙ୍କେ ଦଉଛନ୍ତି, ସମସ୍ତଙ୍କୁ ଦଉଛନ୍ତି, ମାନେ most acclaimed writer across various Indian languages and English. English ରେ ବି ଇଏ ଆୱାର୍ଡ ଦଉଛନ୍ତି ୟୁନିଭର୍ସିଟି, ଓକେ। ଶୁଣନ୍ତୁ, ଏବେ ଦେଖନ୍ତୁ, ଇଏ ଯୋଉ ଆୱାର୍ଡ ଅଛି ଫକୀର ମୋହନ ଉତ୍କଳ ବୟସ ଆୱାର୍ଡ, ମାନେ ଫକୀର ମୋହନ ଲିଟରାରୀ ଆୱାର୍ଡ ଆକ୍ଚୁଆଲି, ଯୋ କି ଉତ୍କଳ ବୟସ କବି ଫକୀର ମୋହନ ସେନାପତି ଆଙ୍କ ନା ଆଙ୍କୁ ଅନର କରିବା ପାଇଁ ଇଏ ଆୱାର୍ଡଟା ଦିଆଯାଉଛି। ତ ଇଏ she is not the one, ଆହୁରି ଦୁଇ ତିନି ଜଣ ପାଇଛନ୍ତି ଇଏ ଆୱାର୍ଡ। ଯାଇର ଗୋଟେ ତାମିଲ ରାଇଟର ଥିଲେ ପେରୁମାଲ ମୁରୁଗନ, ଆଙ୍କୁ ବି ସେମ୍ ଆୱାର୍ଡ ମିଳିଛି। ପେରୁମାଲ ମୁରୁଗନ, ଇଏ ନା ଗୋଟେ ମନେ ରଖିଥିବେ, ଓକେ। ପେରୁମାଲ ମୁରୁଗନକୁ ସେମ୍ ଆୱାର୍ଡ ମିଳିଛି, ଫକୀର ମୋହନ ଲିଟରାରୀ ଆୱାର୍ଡ, ଠିକ ଅଛି। ଏବେ ଶୁଣନ୍ତୁ, university is not giving only this particular award. Fakir Mohan Literary Award ହିଁ ଦଉନାହାନ୍ତି, ଆହୁରି ବି ଡିଫରେଣ୍ଟ ଆୱାର୍ଡ ଅଛି ଯୋ କି ଦଉଛନ୍ତି। ଶୁଣନ୍ତୁ, ଦେଖନ୍ତୁ, ଆମ ଓଡିଆ ରାଇଟର ଜଣେ ଅଛନ୍ତି ଗୌରୀ ହରି ଦାସ, ଗୌରୀ ହରି ଦାସ ଆଣ୍ଡ ଆଉ ଜଣେ ଓଡିଆ ରାଇଟର ଯୋ କି ଆଇଆଇଟି ଖଡଗପୁରରେ ପ୍ରଫେସର ବି ଥିଲେ, ତାଙ୍କର ନାଁ, ମାନେ ସେଠୁ ରିଟାୟାର ହେଇସାରିଛନ୍ତି, ତାଙ୍କର ନାଁ ହଉଛି ସୁଦର୍ଶନ ନନ୍ଦା। ତ ଆମର ଓଡିଆ ରାଇଟର କିଏ? ଗୌରୀ ହରି ଦାସ ଆଣ୍ଡ ସୁଦର୍ଶନ ନନ୍ଦା। ଆଙ୍କେ ବି ଆୱାର୍ଡ ପାଇବେ। ଆଉ ସେ ଆୱାର୍ଡର ନାଁ କଣ? ବୟସ ଗୌରବ ସମ୍ମାନ ଆୱାର୍ଡ।
ବୟସ ଗୌରବ ସମ୍ମାନ ଆୱାର୍ଡ 2023। ଓକେ, 2023ରେ ବୟସ ଗୌରବ ସମ୍ମାନ ଆୱାର୍ଡ କିଏ କିଏ ପାଇଛନ୍ତି? ତ ଆପଣ କହିବେ ଗୌରୀ ହରି ଦାସ ଆଣ୍ଡ ସୁଦର୍ଶନ ନନ୍ଦା। ଠିକ ଅଛି। ତାପରେ ଦେଖନ୍ତୁ, ଆଉ ଗୋଟେ ନାମ ମନେ ରଖିଥିବେ, ସଞ୍ଜୟ ପଣ୍ଡା। ସଞ୍ଜୟ ପଣ୍ଡା ଆଙ୍କୁ କଣ ମିଳିଲା? He is young guy, he is young guy, so young ତ ୟୁବା ଆୱାର୍ଡ। ତ ଫକୀର ମୋହନ ୟୁବା ଗଲ୍ପିକା ପୁରସ୍କାର, ଫକୀର ମୋହନ ୟୁବା ଗଲ୍ପିକା ପୁରସ୍କାର ଆଙ୍କେ ପାଇଲେ। ଠିକ ଅଛି। ତ ଇଏ ଯୋଉ ଆୱାର୍ଡ ସେରିମନି ହେଇଥିଲା କୋଉଠି? ବାଲେଶ୍ୱରରେ। କୋଉଠି? ଫକୀର ମୋହନ ୟୁନିଭର୍ସିଟିରେ, ଜୁଲାଇରେ। ଓକେ, 11 ତାରିଖ ଦିନ ସେଠି ଥ୍ରୀ କ୍ୟାଟେଗୋରୀର ଆୱାର୍ଡ ଦିଆଗଲା ବେସିକଲି। କୋଉଟା? ଫକୀର ମୋହନ ଲିଟରାରୀ ଆୱାର୍ଡ, ତାପରେ ବୟସ ଗୌରବ ସମ୍ମାନ ଆୱାର୍ଡ, ତାପରେ ଫକୀର ମୋହନ ୟୁବା ଗଲ୍ପିକା ପୁରସ୍କାର। ତ ଫକୀର ମୋହନ ଲିଟରାରୀ ଆୱାର୍ଡ ରେ କ୍ୟାଶ ପ୍ରାଇସ୍ ଥିଲା 1 ଲାଖ। ଇଏ କିଏ ପାଇଲେ? ଅଲକା ସାରଗୋଇ। ଠିକ ଅଛି। ତାପରେ ବୟସ ଗୌରବ ସମ୍ମାନ ଆୱାର୍ଡ କାହାକୁ କାହାକୁ? ଗୌରୀ ହରି ଦାସ, ଯୋଉ ଆମର ଓଡ଼ିଆ ରାଇଟର, ପ୍ଲସ୍ IIT ଖଡଗପୁରରୁ ଜଣେ ଆମର ପ୍ରୋମିନେଣ୍ଟ ପ୍ରଫେସର ଯିଏ ରିଟାୟାର କରିଛନ୍ତି, ତାଙ୍କର ନାଁ ହଉଛି ସୁଦର୍ଶନ ନନ୍ଦା, ତାଙ୍କେ ପାଇଲେ। ଠିକ ଅଛି। ତାପରେ ଜଣେ ୟୁଥକୁ ଇଏ ଆୱାର୍ଡ ଦିଆଯାଇଛି ଆଣ୍ଡ ସେ ୟୁଥର ନାଁ କଣ? ସଞ୍ଜୟ ପଣ୍ଡା। ଆଉ ସେ ଆୱାର୍ଡର ନାଁ କଣ? ଫକୀର ମୋହନ ୟୁବା ଗଲ୍ପିକା ପୁରସ୍କାର। ଗେଟିଂ କ୍ଲିୟର? ଇଏ ଆୱାର୍ଡ ଗୁଡାକ ମନେ ରଖିଥିବେ, ମେ ବି ଆସିପାରେ କୋଉ କୋଉ ଜିନିଷ ବି। ସୋ ମୁଁ କଭର କରିଦେଲି ଏଇଟା। Okay, so try to remember, try to remember. ତାପରେ ଦେଖନ୍ତୁ ଗୋଟେ ଯୋଜନା, ମୋ ଜଙ୍ଗଲ ଯୋଜନା, ଆଚ୍ଛା, ମୋ ଜଙ୍ଗଲ ଜମି ଯୋଜନା। ବାହ, ଏମିତି ତ ଯେତିକି ବି ଯୋଜନା ହଉଛି ସେ ସବୁ ଯୋଜନାର ବ୍ୟାଣ୍ଡ ବାଜି ଯାଉଛି, ବଟ୍ ଇଏ ଗୋଟେ ଯୋଜନା ଡେଭଲପ, ଯୋଜନା ଷ୍ଟାର୍ଟ କରାଯାଇଛି, ତ ମନେ ରଖିବେ ମୋ ଜଙ୍ଗଲ ଜମି ଯୋଜନା। ତ ଇଏ ମୋ ଜଙ୍ଗଲ ଜମି ଯୋଜନା ମାନେ ଆ ବିଷୟରେ ଆମକୁ ପୁରା ଡିଟେଲ ସେ ସବୁ ପଢିବା ଦରକାର ନାହିଁ, ସେଟା OAS ଲେଭେଲର ହେଇଯିବ। ତ ଆମକୁ ବାସ୍ ଏତିକି ଜାଣିବାର ଅଛି କି ମୋ ଜଙ୍ଗଲ ଜମି ଯୋଜନା କଣ ପାଇଁ। ତ ମୋ ଜଙ୍ଗଲ ଜମି ଯୋଜନା ସେଟା ପାଇଁ କି ଇଏ ଯୋଉ ଫରେଷ୍ଟ ରାଇଟ୍ ଆକ୍ଟ ଅଛି, FRA, ଯୋ କି 2006ରେ ଆସିଥିଲା, 2006, ଆ ଭିତରେ ଯୋଉ ବି ରୁଲ ରେଗୁଲେସନ ଅଛି ତାକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ଇଏ ଯୋଜନାଟା ଲଞ୍ଚ କରାଯାଇଛି, ମୋ ଜଙ୍ଗଲ ଜମି ଯୋଜନା। ଠିକ ଅଛି। ଏବେ ଶୁଣନ୍ତୁ, ଇଏ ଯୋଜନାଟା କିଏ ଲଞ୍ଚ କରିଛି? ତ this particular Yojana is launched by SC and S, sorry, ST and SC Development Department. SC and ST Development Department launch କରିଛନ୍ତି କୋ ଯୋଜନା? ମୋ ଜଙ୍ଗଲ ଜମି ଯୋଜନା। କଣ ପାଇଁ? To implement the rights which are provided in Forest Right Act FRA 2006। ଏଠି ଲେଖା ହେଇଛି ଦେଖନ୍ତୁ, FRA 2006। ଆଉ ବାକି କିଛି ଅଦର ଇନଫର୍ମେସନ ଦରକାର ତ ଏଠୁ ଆପଣ ଦେଖିପାରିବେ। The state is home of 62 types of tribe, 13 of which are categorized at particularly vulnerable tribal groups, PVTG, as per the 2011 census. 2011 ରେ ହିଁ ଜନଗଣନା ହେଇଥିଲା ଆମର ଭିତରେ, ଇଣ୍ଡିଆ ଭିତରେ। The state is ranked third in terms of scheduled tribe population nationally. ଆଚ୍ଛା, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ କି scheduled tribe population ଯଦି ଆମେ ଦେଖିବା, ST, scheduled tribe ମାନେ ଟ୍ରାଇବାଲ ପପୁଲେସନ, ମାନେ ST population ଯୋଉ କି ମାନେ ପର୍ବତ, ମାନେ ବହୁତ ରିମୋଟ ଲୋକେସନ୍ସ ରେ ରହୁଛନ୍ତି। ଓକେ, ତ ST population କ୍ୟାଟେଗୋରୀରେ ଆମେ ଦେଖିବା ତ ଓଡ଼ିଶା is third. ଠିକ ଅଛି। The tribal population of the state stand at ଏତିକି, which constitute of 22.85 percentage of total population of Odisha is tribal. ବହୁତ ବଡ଼ ନମ୍ବରଟା। ଓକେ, is tribal, ମନେ ରଖିଥିବେ ଜିନିଷ ଗୁଡାକ। ଓକେ, ସୋ ଏସବୁ କିଛି କିଛି ଫ୍ୟାକ୍ଟ, କିଛି କିଛି ଡେଟା, ଆଇରେ ବହୁତ ଇନ୍ ଡେପ୍ଥ ଆମକୁ ଯିବା ଦରକାର ନାହିଁ। ବାସ୍ ଇଏ ଯୋଜନାଟା ମନେ ରଖିଥିବେ, କିଏ ଲଞ୍ଚ କରିଥିଲା ଆଉ କଣ ପାଇଁ ଲଞ୍ଚ କରିଥିଲା, କିମ୍ବା Forest Right Act FRA କେବେ ଆସିଥିଲା, ଇଏ ଟାଇପ କ୍ୱେଶ୍ଚନ୍ସ ଗୁଡାକ ଉଠେଇ ପାରନ୍ତି ଏଠୁ। ଓକେ, ଏଇଟା ଗୋଟେ କରେଣ୍ଟ ଆଫେୟାର ଟପିକଟା ଦେଖନ୍ତୁ, ଇଏ ଜିନିଷଟା ମନେ ରଖିଥିବେ। The Sea of Seven Village, The Sea of Seven Village. This is what? This is a film, documentary film, short documentary film. Short documentary film ଯାକ ବନଉଛନ୍ତି କିଏ? ଡାଇରେକ୍ଟର୍ସ, ଡିଫରେଣ୍ଟ ଡିଫରେଣ୍ଟ ଡାଇରେକ୍ଟର୍ସ। ମାନେ ଯେମିତି ଆମର ପ୍ରୋଜେକ୍ଟ ହଉନି କି ଏ ଡିପ୍ଲୋମାରେ, ବିଟେକରେ, ଏମଟେକରେ ସବୁ ପ୍ରୋଜେକ୍ଟ ଯାକ କରୁଛୁ ନା, PhD ରେ, ତ ପ୍ରୋଜେକ୍ଟ କରି ଆମେ ନିଜକୁ ପ୍ରୁଫ କରୁଛୁ କି ନା, ମତେ ଡିଗ୍ରୀ ମତେ ମିଳିଲା। ସେମିତି ହିଁ ଆଙ୍କେମାନର କଣ ହଉଛି, ଆଙ୍କେମାନେ ଡାଇରେକ୍ଟଲି ସିଧା ତ କିଏ ଡାଇରେକ୍ଟର ହେଇଯାଉନି ନା। ତ ତା ପାଇଁ ଆଙ୍କେ ସର୍ଟ ଫିଲ୍ମ ଯାକ ନିଜ ପଇସା ଇନଭେଷ୍ଟ କରିକି କାହା ସହିତ ମିଶିକରି ସର୍ଟ ଫିଲ୍ମ ଯାକ ବନଉଛନ୍ତି। ତ ସେମିତି ହିଁ ଆମ ଓଡ଼ିଆ ସର୍ଟ ଫିଲ୍ମ ଗୋଟେ ରେଡି ହେଇଛି। That particular short film name is The Sea of Seven Village. Are director କିଏ? ହିମାଂଶୁ କଥୁଆ। ଓକେ, ହିମାଂଶୁ କଥୁଆ। ଆର ଡାଇରେକ୍ଟର କିଏ? ହିମାଂଶୁ କଥୁଆ। ଟପିକ କଣ ଥିଲା? କ୍ଲାଇମେଟ ଚେଞ୍ଜ ଇନ୍ ସତ୍ୟଭାୟା। ହେଇଛି କଣ, କଣ ପାଇଁ ଆକୁ ଆମେ ପଢୁଛୁ? Because this particular documentary film is selected ଗୋଟେ long documentary competition ହଉଛି କୋଉଠି? In Kerala. Okay, Kerala ଭିତରେ ଗୋଟେ long documentary film competition, ଯିଏ ବି ଡକୁମେଣ୍ଟାରୀ ଗୁଡାକ ବନେଇଥିବେ ଯାଏ, ତ କେରଲା ଷ୍ଟେଟ କଣ ସେ ସବୁ ଡକୁମେଣ୍ଟାରୀକୁ ସିଲେକ୍ଟ କରିବ, ତାଇରୁ କିଛି ଡକୁମେଣ୍ଟାରୀକୁ ସିଲେକ୍ଟ କରି ତାପରେ ଆଉ ଥରେ ଆନାଲିସିସ୍ କରି ଯୋଉ ବେଷ୍ଟ ଡକୁମେଣ୍ଟାରୀ ହେଇଥିବ ତାକୁ ଆୱାର୍ଡ ଦେଇଦେବେ ତାଙ୍କେ। ଓକେ, ତ ତାର ସମସ୍ତର ଫାଇଦା, ଡାଇରେକ୍ଟରର ଫାଇଦା, ଆମ ଷ୍ଟେଟର ଫାଇଦା, ସମସ୍ତର ଫାଇଦା ନା। Okay, getting the point? ତ କେରଲା ଭିତରେ ଗୋଟେ କମ୍ପିଟିସନ ହେବାର ଅଛି, ଆଉ ସେ କମ୍ପିଟିସନ ହଉଛି କଣ? Long documentary competition. ତ ଲଙ୍ଗ ଡକୁମେଣ୍ଟାରୀ କମ୍ପିଟିସନ ଭିତରେ ଇଏ ଜିତିନି, ଏବେ ଏଣ୍ଟର ହେଇଯାଇଛି, ମାନେ ଇଏ ଡକୁମେଣ୍ଟାରୀଟା ସିଲେକ୍ଟ ହେଇଯାଇଛି ଇଏ କମ୍ପିଟିସନ ପାଇଁ। ଓକେ, ଆଉ ଇଏ ଯୋଉ ଲଙ୍ଗ ଡକୁମେଣ୍ଟାରୀ କମ୍ପିଟିସନ ଚାମ୍ପିୟନଶିପ ଏବେ ଅଛି, this is your 15th International Documentary and Short Film of Kerala. Okay, 15th ମାନେ ଆ ପୂର୍ବରୁ 14 ଥର ଆୱାର୍ଡ ଆଙ୍କେ ଦେଇ ସାରିଛନ୍ତି। ବୁଝାଗଲା କି? ମନେ ରଖିଥିବେ। ଆପରେ ଦେଖନ୍ତୁ, ଯୋଉ ଗୋଟେ କରେଣ୍ଟ ଆଫେୟାର ଆସିଥିଲା ସେ ଜୁଲାଇ ରହି ଏଇଟା, ଇଏ ସବୁ ମୁଁ ଜୁଲାଇର ଡିସ୍କସ୍ କରୁଛି। ଏମିତି ଆମେ ଟିକେ ଟିକେ ଇମ୍ପୋର୍ଟାଣ୍ଟ ଯୋଉ ବି କରେଣ୍ଟ ଆଫେୟାର ଥିବ ଉଠେଇ କରି ମୁଁ ଡିସ୍କସ୍ କରିବି ଯେତିକି, okay, minimum to minimum, so that ଯଦି ଆସିଗଲା ତ କିଛି ମୁଁ ବେଶୀ ଟାର୍ଗେଟ କରୁନି, ତିନିଟା ବି କ୍ୱେଶ୍ଚନ ଆସିଯାଉ, ଚାରିଟା ବି, ପାଞ୍ଚଟା ବି, କିଛି ବି ଆସିଯାଉ। ଓକେ, ସୋ ପଢନ୍ତୁ, ଦେଖନ୍ତୁ, ହୀରାକୁଦ ଫ୍ଲୋଟିଂ ସୋଲାର ପ୍ରୋଜେକ୍ଟ। ଏ ଦେଖିପାରିବେ ଫଟୋ। ଇଏ ଜାଗାରେ ମୁଁ କେତେ ଥର ଗାଧେଇଛି ଜଣା ନାହିଁ, କେତେ ସୁଇମିଂ କରିଛି ଇଏ ଜାଗାରେ ଜଣା ନାହିଁ। ଓକେ, ଆମେ ସେଠି ଥିଲୁ ବୁର୍ଲାରେ। ସୋ ବହୁତ unlimited amount of zero point ବୋଲି ଗୋଟେ ଜାଗା ଅଛି, ବହୁତ ବ୍ୟୁଟିଫୁଲ ଲୋକେସନ, ସେଠି ଆପଣ ଯିବେ। ସେଠି ଏକା ମାନେ ଆମେ ବୁଲିବା ପାଇଁ ଯାଉଥିଲୁ କେବେ ବି ଷ୍ଟ୍ରେସ୍ ରିଲାକ୍ସ କରିବା ପାଇଁ ଡ୍ୟାମ୍ ଉପରକୁ। ତ ବାଇକ୍ ନେଇକି ଯାଉଥିଲୁ, ବୁଲିକରି ଆସୁଥିଲୁ ଟ୍ରିପ୍ ମାରିକରି ଡ୍ୟୁରିଂ ଆୱାର କଲେଜ ଟାଇମ୍ସ। ଶୁଣନ୍ତୁ, Shyam Metallic and Energy Limited, ଏଇଟା ହଉଛି କମ୍ପାନୀର ନାଁ, Shyam Metallic and Energy Limited. This company is setting up 50 megawatt captive floating solar power project at Hirakud Dam. 50 megawatt ର, କେତେର? 50 megawatt. It will be first metal producing organization. ମାନେ ଏଇଟା କଣ ପାଇଁ ନ୍ୟୁଜ୍ ଅଛି? Because Shyam Metallic, it is not solar energy company. ଯେମିତି ଆଦାନୀର ସୋଲାର କମ୍ପାନୀ ଅଛି, it is not solar energy company, but it is a metal production company organization in the state of Odisha with a significant, okay, reduce carbon footprint. ତ ଇଏ ସେ ପାଇଁ ଇଏ କମ୍ପାନୀ ମାନେ ଏବେ ଗ୍ରୀନ ଲିଷ୍ଟରେ ଅଛି। ଯଦି ଆପଣ ଟ୍ରେଡିଂ କରୁଛନ୍ତି, କିଛି ବି କରୁଛନ୍ତି, ଆରେ ଇନଭେଷ୍ଟ କରିଦିଅ। ଆରେ ମୋ ସଜେସନରେ କିଛି କରିବେନି, I am not trader. Okay, well, so these are some important current affair. ଆଗକୁ କରେଣ୍ଟ ଆଫେୟାର ଗୁଡାକ ବହୁତ ଅଛି, ଯୋଉ କି ଆମେ ଧୀରେ ଧୀରେ ମାନେ ଏମିତି ଗୋଟେ ପାଞ୍ଚଟା ଟପିକ, ଛଅଟା ଟପିକ ପର ମନ୍ଥର ଗୋଟେ 10-15 ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର ଡିସ୍କସ୍ କରି କରି ଆମେ ଜାନୁଆରୀ ଯାଏଁ ମିନିମମ୍ ସରେଇବାର ଟ୍ରାଏ କରିବା। ଓକେ, ଜାନୁଆରୀ ଯାଏଁ କିଛି ବେଶୀଠୁ ବେଶୀ ମାନେ 50ରୁ 60 ମୁଦ୍ଦା, 50 to 60 current affair, ଠିକ ଅଛି, ମାନେ ଟପିକ୍ସ ଗୁଡାକ ଟ୍ରାଏ କରିବା। ମେ ବି ତାଇରୁ କିଛି କ୍ୱେଶ୍ଚନ୍ସ ଆସିଯିବ। 50-60 ମିନିମମ୍ କହିଛି, ମାନେ ବେଶୀ ବି ହେଇପାରେ, ସେଟା ଡିପେଣ୍ଡ କରିବ। ମୁଁ ଯେତେବେଳେ ରିସର୍ଚ୍ଚ କରିବି, ଯେମିତି ଯେମିତି ଆସୁଥିବ ସେମିତି ଆମେ କରି ଚାଲୁଥିବା। ଇଏ ଭିଡ଼ିଓ ଗୋଟେ ଆଜ ଏ ମାନେ ଷ୍ଟାର୍ଟିଂ ମୁଁ କରିଥିଲି ତ, ଓକେ, ତ କୁହନ୍ତୁ ଭଲ ଲାଗିଲା ଯଦି କମେଣ୍ଟ କରନ୍ତୁ, ତାହେଲେ ମୁଁ କଣ୍ଟିନ୍ୟୁ କରିବି। Okay, comment on this particular video, "Yes sir, continue," then I will definitely continue this particular current affair session, okay, up to January. ଯଦି ଭଲ ଲାଗିଲା ତ କମେଣ୍ଟ କରିବେ, ତାହେଲେ କଣ୍ଟିନ୍ୟୁ କରିବି, ନହେଲେ ଏମିତି ଆମ ପାଖରେ ଆହୁରି ବହୁତ ଗୁଡାକ ଜିନିଷ ଅଛି ଯୋଉଟା କି ଆମେ ପଢିବା। ଯେମିତି କି ମୁଁ ଭାବୁଥିଲି କିଛି କ୍ୱେଶ୍ଚନ୍ସ ଆରିଥମେଟିକର ଆଉ ଥରେ ଗୋଟେ 3-4 ଘଣ୍ଟା ପ୍ରାକ୍ଟିସ କରିଦେବି, ଡେଟା ଇଣ୍ଟରପ୍ରିଟେସନର ଯେମିତି ଏବେ ଦେଢ଼ ଘଣ୍ଟା ପାଖାପାଖି ଆହୁରି ନୂଆ ପ୍ରାକ୍ଟିସ କରେଇଛି, ଆଉ 3-4 ଘଣ୍ଟା ଡେଟା ଇଣ୍ଟରପ୍ରିଟେସନରେ, ଏମିତି 8, 10, 12 ଘଣ୍ଟା ମୁଁ ନିଜେ ନିଜ ତରଫରୁ ପ୍ଲାନିଂ କରୁଥିଲି କି ନନ୍ ଟେକ୍ନିକାଲରେ ଏଥର ବି ପ୍ରାକ୍ଟିସ କରେଇଦେବି ବୋଲି। ସୋ କମେଣ୍ଟ କରନ୍ତୁ କି ଇଏ ସେସନକୁ ବି କଣ୍ଟିନ୍ୟୁ କରିବା କି, ତ କମେଣ୍ଟ କରନ୍ତୁ, ତ ଆମେ କଣ୍ଟିନ୍ୟୁ କରିବା। All the best, Jai Jagannath, all the best wishes with your examinations. Thank you.